ନବୀନ ବାବୁ ତ କିଛି ଜାଣୁନାହାନ୍ତି। ବିଜୁ ବାବୁଙ୍କର କ'ଣ ଏଇଟା ହିଁ ସ୍ୱପ୍ନ ଥିଲା? ବିଜୁ ବାବୁ ଜଣେ ଓଡ଼ିଆ ଅସ୍ମିତାକୁ ଲଢ଼େଇ କରୁଥିବା ପୁରୁଷ। ସେ ଜଣେ ଓଡ଼ିଆ ଅସ୍ମିତା ଉପରେ ସେ ସବୁବେଳେ ପ୍ରାୟୋରିଟି ଦେଉଥିଲେ। ସିଏ କିନ୍ତୁ କ'ଣ ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନକୁ ରୂପାୟନ କରାଯାଉଛି, ସେଇଟା ହେଉଛି ଏଇ ରୂପାୟନ କି? ମୁଁ କହିବା ପାଇଁ ଚାହୁଁଛି, ଜଗନ୍ନାଥ ସଂସ୍କୃତି ଆଜି ମାଟିରେ ମିଶିଲାଣି କେବଳ ଏଇ ତାମିଲ ଶାସନ ପାଇଁ। ଅଣ ଓଡ଼ିଆ ଓଡ଼ିଆଙ୍କର ସଂସ୍କୃତିକୁ କ'ଣ ବୁଝିବେ? ଆଜି ଶାସନ ତାଙ୍କର ଚାଲିଛି, ସିଏ ଶାସନ କରୁଛନ୍ତି। ନବୀନ ବାବୁ ଶାସନ କରୁନାହାନ୍ତି, ପାଣ୍ଡିଆନ ଭାଇ ଶାସନ କରୁଛନ୍ତି। ନବୀନ ବାବୁ ନାମକୁ ମାତ୍ର, ଶାସନ ତ ଆଉ କିଏ କରୁଛି? ଏଇ 2-3 ଦିନ ତଳେ ତ ଆପଣମାନଙ୍କ ଜରିଆରେ ଆମେମାନେ ଜାଣିବାକୁ ପାଇଲୁ, ଶ୍ରୀମନ୍ଦିର ମଧ୍ୟରେ ଅଣହିନ୍ଦୁ ପ୍ରବେଶ କରିଛନ୍ତି। ଦେଖନ୍ତୁ, ଏଇଟାକୁ କଂଗ୍ରେସ ଦଳ କ'ଣ 4.5 କୋଟି ଓଡ଼ିଆବାସୀ ଆମେ ଦୃଢ଼ ନିନ୍ଦା କରୁଛୁ। ମୁଁ ବ୍ୟକ୍ତିଗତ ଭାବେ ଯଦି କହିବା ପାଇଁ ଚାହିଁବି, ତାହେଲେ ମୁଁ ଗୋଟେ କ୍ୱେଶ୍ଚିନ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। 4.5 କୋଟି ଓଡ଼ିଆଙ୍କ ମଧ୍ୟରୁ ଜଣେ ମୁଁ ଓଡ଼ିଆ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ଏତେ ଅସୁରକ୍ଷିତ ହେଇ ଅଛନ୍ତି? ତ ମାନେ ପୋଲିସ ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଆଜି ମାନେ ଏତେ ମାନେ ନିହାଲ ହେଇକି ବସିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ଆଜି ମାଟିରେ ମିଶିବାକୁ ଗଲାଣି। ମୁଁ କହିବା ପାଇଁ ଚାହୁଁଛି, ଜଗନ୍ନାଥ ସଂସ୍କୃତି ଆଜି ମାଟିରେ ମିଶିଲାଣି କେବଳ ଏଇ ତାମିଲ ଶାସନ ପାଇଁ, କେବଳ ତାମିଲ ଶାସନ ପାଇଁ। ସିଏ ଅଣ-ଓଡ଼ିଆ ଓଡ଼ିଆଙ୍କର ସଂସ୍କୃତିକୁ କ'ଣ ବୁଝିବେ? ଆଜି ଶାସନ ତାଙ୍କର ଚାଲିଛି, ସିଏ ଶାସନ କରୁଛନ୍ତି। ନବୀନ ବାବୁ ଶାସନ କରୁନାହାନ୍ତି, ପାଣ୍ଡିଆନ ଭାଇ ଶାସନ କରୁଛନ୍ତି। ନବୀନ ବାବୁ ନାମକୁ ମାତ୍ର, ଶାସନ ତ ଆଉ କିଏ କରୁଛି? ତ ସିଏ ଯେଉଁ ଶାସନ କରୁଛନ୍ତି, ଆଜି ଅଣହିନ୍ଦୁ ପଶିଲେଣି। ଆଜି ମାନେ ମନ୍ଦିର ପ୍ରଶାସନ ପୁରା ଚୁପ୍, ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରିନାହିଁ। ଏଇଟା ଛୋଟିଆ କଥା ନୁହେଁ। ଆମେ ବାର ବାର କଂଗ୍ରେସ ଦଳ ପକ୍ଷରୁ ମାନେ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛୁ କି ଚାରିଦ୍ୱାର ଖୋଲାଯାଉ, କାହିଁକି ନା ଗୋଟେ ଦ୍ୱାର ଖୋଲିବା ଦ୍ୱାରା ବାର ବାର ମାନେ ଗହଳି ହେଉଛି, ଚେକିଂଟା ଭଲ ରୂପେ ହେଇପାରୁନି, ଯାହାର ଆଜି ଫଳସ୍ୱରୂପ ଆପଣ ଦେଖିଲେ ଅଣହିନ୍ଦୁ ପ୍ରବେଶ କଲେ, ତ ଚେକିଂ ହେଇପାରୁନି। ତ ଏଇଠି କେଉଁଠି ନା କେଉଁଠି ସିକ୍ୟୁରିଟି ଲ୍ୟାପ୍ସ ହେଇଛି, ବଡ଼ ଭାବରେ ସିକ୍ୟୁରିଟି ଲ୍ୟାପ୍ସ ହେଇଛି। ତ ଆମେ ସେଇଟା ଡିମାଣ୍ଡ କରୁଛୁ କି ଚାରିଦ୍ୱାର ପୁଣି ମୁଁ ଏଇ ମ୍ୟାଟର ପରେ କହିବି କି ବିଜେଡ଼ି ଦଳ ଚାରିଦ୍ୱାର ଖୋଲୁ, ଏଇ ୟା ପରେ ଚେତା ଆସୁ। କିନ୍ତୁ ଆଉ ଗୋଟେ କଥା ବି ୟା ସହିତ ମୁଁ କହିବା ପାଇଁ ଚାହିଁବି, ଏ ସାହସ ହେଲା କେମିତି ଅଣହିନ୍ଦୁ ପଶିବାର? ଯେ ତାମିଲ ବାବୁ ଆମର ଯେତେବେଳେ 2-3 ମାସ ତଳେ କାମିଆ ଜାନିକୁ ନେଇକି ଯେତେବେଳେ ଯାଇଥିଲେ, ମନ୍ଦିର ଭିତରେ ପ୍ରବେଶ କରିଥିଲେ, ସେଇଠୁ ମାନେ ମନ୍ଦିରରେ ପ୍ରବେଶ କରି ପ୍ରସାଦ ସେବନ କରିବାଠୁ ଆରମ୍ଭ କରି ମନ୍ଦିର ଭିତରେ ନେଇ ଅଣହିନ୍ଦୁ ଭର୍ତ୍ତି କରି ପ୍ରସାଦ ସେବନ କରେଇଥିଲେ। ସେଇଟା ବୋଧେ ମେ ବି ଟ୍ରାଡିସନ୍ ହେଇଯାଇଛି। ଆଉ ପାଣ୍ଡିଆନ ଭାଇଙ୍କର ଯେଉଁମାନେ ବୋଧ ହୁଏ ଫଲୋଅର୍ସ, ସେମାନେ ବୋଧେ ଏଇଟାକୁ ଫଲୋ କରିବା ଆରମ୍ଭ କରିଦେଲେଣି। ଜଗନ୍ନାଥ ମନ୍ଦିରରେ ଷ୍ଟ୍ରିକ୍ଟଲି ଭାବେ ଅଣହିନ୍ଦୁ ପ୍ରବେଶଟା ନିଷେଧ। ନବୀନ ବାବୁ ତ କିଛି ଜାଣୁନାହାନ୍ତି। ବିଜୁ ବାବୁଙ୍କର କ'ଣ ଏଇଟା ହିଁ ସ୍ୱପ୍ନ ଥିଲା? ବିଜୁ ବାବୁ ଜଣେ ଓଡ଼ିଆ ଅସ୍ମିତାକୁ ଲଢ଼େଇ କରୁଥିବା ପୁରୁଷ। ସେ ଜଣେ ଓଡ଼ିଆ ଅସ୍ମିତା ଉପରେ ସେ ସବୁବେଳେ ପ୍ରାୟୋରିଟି ଦେଉଥିଲେ। ସିଏ କିନ୍ତୁ କ'ଣ ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନକୁ ରୂପାୟନ କରାଯାଉଛି, ସେଇଟା ହେଉଛି ଏଇ ରୂପାୟନ କି? ଶ୍ରୀମନ୍ଦିରରେ ଅଣହିନ୍ଦୁ ପଶିବା ରୂପାୟନ? ଆହୁରି ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ଆପଣ ଶୁଣିବେ କି ପୁରୀ ଜଗନ୍ନାଥ ମନ୍ଦିର ଭିତରେ ବ୍ରାଉନ୍ ସୁଗର ବେପାର ହେଉଛି। ବିମଳାଙ୍କ ମନ୍ଦିର ପାଖରେ ବ୍ରାଉନ୍ ସୁଗର ବି ବେପାର କରାଯାଉଛି। ଏଇଟା ହେଉଛି ଯେଉଁ ପାଣ୍ଡିଆନ ଭାଇ ଚାରିଆଡ଼େ ବୁଲି ବୁଲି କହୁଛନ୍ତି କି ଜଗନ୍ନାଥ ମନ୍ଦିର ରୂପାୟନ ହେଉଛି, ରୂପାନ୍ତରୀକରଣ ହେଉଛି, ଓଡ଼ିଶା ନୂଆ ଓଡ଼ିଶା ଗଠନ ହେଉଛି, ନୂଆ ନବୀନ ଓଡ଼ିଶା ଗଠନ ହେଉଛି। ଇଏ କ'ଣ ନବୀନ ଓଡ଼ିଶା? ପୁରୀ ଜଗନ୍ନାଥ ମନ୍ଦିର ଭିତରେ ଅଣ-ଓଡିଆ ଅଣ ହିନ୍ଦୁ ପଶିବା ଆଉ ପୁରୀ ମନ୍ଦିର ଭିତରେ ବ୍ରାଉନ୍ ସୁଗର ବେପାର ହେବା, ଏଇଟା ହେଉଛି କ'ଣ ରୂପାୟନ? ଏଇଟା ଥିଲା ବିଜୁବାବୁଙ୍କ ସ୍ୱପ୍ନ? ଯଦି ଏଇଟା ଥିଲା, ତାହେଲେ ପାଣ୍ଡିଆନ ଭାଇ ଏଇଟାକୁ ସତ କରୁଛନ୍ତି। ଏଇ ଦିଗରେ ଓଡ଼ିଶା ଗତି କରୁଛି। ତେଣୁ ମୁଁ ଆଉ କ'ଣ କହିବି? ଓଡ଼ିଶାବାସୀଙ୍କୁ ପୁଣି ଆପଣମାନଙ୍କ ଜରିଆରେ ଗୋଟେ ଅନୁରୋଧ କରିବି, ଓଡ଼ିଶା କେଉଁ ଦିଗରେ ଯାଉଛି। ତେଣୁ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଇଟା ଏବେ ଲଢ଼େଇ କରିବା ଟାଇମ୍। ଏବେ ତାମିଲ ଶାସନ ନୁହେଁ, ଓଡ଼ିଶା ହେଉଛି ଓଡ଼ିଆଙ୍କର।